यथा दीपो निवातस्थो नेङ्गते सोपमा स्मृता। योगिनो यतचित्तस्य युञ्जतो योगमात्मनः।
ଏହି ଶ୍ଲୋକରେ ପ୍ରଭୁ ଶ୍ରୀକୃଷ୍ଣ ଦୀପଶିଖାର ଉପମା ଦେଉଛନ୍ତି। ସେ କହୁଛନ୍ତି, ଯେପରି ଭାବେ ଦୀପର ଶିଖାଟି ପବନ ବା ବାୟୁର ପ୍ରବାହରେ ହଲଚଲ ହୋଇଥାଏ, ସେତେବେଳେ ତାକୁ ନିୟନ୍ତ୍ରଣ କରିବା ଅସମ୍ଭବ ହୋଇଥାଏ। କିନ୍ତୁ ଯେତେବେଳେ ଦୀପଶିଖାଟି ଗୋଟାଏ ସ୍ଥାନରେ, ଯେଉଁଠି ବାୟୁ ବା ପବନର ପ୍ରବାହ ହୋଇନଥାଏ, ସେଠାରେ ଦୀପର ଶିଖାଟି ଶାନ୍ତ ଓ ନିଶ୍ଚଳ ହୋଇ ରହିଥାଏ। ଠିକ୍ ସେହିପରି ବନ୍ଧୁଗଣ, ମନ ଯେତେବେଳେ ଅସ୍ଥିର ହୋଇଥାଏ, ସେତେବେଳେ ତାକୁ ନିୟନ୍ତ୍ରଣ କରିବା ଅସମ୍ଭବ ହୋଇଥାଏ। କିନ୍ତୁ ମନ ଯେତେବେଳେ ଭଗବାନଙ୍କଠାରେ ସ୍ଥିର ହୋଇ ନିତ୍ୟଯୁକ୍ତ ରହିଥାଏ, ସେତେବେଳେ ତାହା କାମନା ରୂପୀ ବାୟୁ ବା ପବନର ପ୍ରବାହରୁ ସୁରକ୍ଷିତ ରହିଥାଏ ଏବଂ ସେପରି ଜଣେ ଯୋଗୀ ନିଜର ଭକ୍ତିର ବଳରେ ନିଜର ମନକୁ ପୂର୍ଣ୍ଣ ଶୃଙ୍ଖଳିତ ରଖିଥାଏ। ଶିକ୍ଷା: ଦୀପଶିଖା ବାୟୁ ପ୍ରବାହିତ ହେଉନଥିବା ସ୍ଥାନରେ ଶାନ୍ତ ଓ ନିଶ୍ଚଳ ରହିଥାଏ। ଠିକ୍ ସେହିପରି ଜଣେ ଯୋଗୀଙ୍କର ପୂର୍ଣ୍ଣ ଶୃଙ୍ଖଳିତ ମନ ପରମାତ୍ମାଙ୍କ ଧ୍ୟାନରେ ଶାନ୍ତ ଓ ସ୍ଥିର ରହିଥାଏ। As a lamp in the windless place does not flicker, so the disciplined mind of a yogi remains steady in meditation on the Supreme. Hare Krishna.